Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ମସିହା ନିମନ୍ତେ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଯେଉଁମାନେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଆଉ ନବମ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିପାରିବ, ବହୁତ କିଛି ଇନଫର୍ମେସନ୍ ତୁମେ ଜାଣିପାରିବ। ଠିକ୍ ଅଛି, ତ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ତୁମର କେବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଦେନ୍ ତୁମର ପରୀକ୍ଷା କେବେ ହେବ, ତୁମର କ'ଣ ପ୍ରଶ୍ନ ଆସିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଦେନ୍ ଯୋଗ୍ୟତା କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ତୁମେ ମାନେ କ'ଣ କ'ଣ ଯୋଗ୍ୟତା ଥିଲେ ତୁମେ ଆପ୍ଲାଏ କରିପାରିବ। ଦେନ୍ ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତୁମେ କେଉଁଭଳି ପ୍ରିପାରେସନ୍ କଲେ ଏଣ୍ଟ୍ରାନ୍ସଟିକୁ କ୍ୱାଲିଫାଏ କରିପାରିବ। ଏଇ ସବୁ ତଥ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ପ୍ରଥମେ ମୁଁ ତୁମକୁ ଜଣାଇ ଦେଉଛି ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି କ'ଣ, ଏଇଟା ସମସ୍ତେ ଜାଣିବା ବି ଦରକାର। ତ ଦେଖ ପିଲାମାନେ, ଓଏଭି ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଭୟଙ୍କ ମିଳିତ ଉଦ୍ୟମରେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ତ ଆମର ଓଡ଼ିଶାରେ ପ୍ରତି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ତ ଆମର ଟୋଟାଲ 314ଟା ବ୍ଲକ ଅଛି, ସମସ୍ତେ ଜାଣିଛ ପିଲାମାନେ। ଓକେ, ତ 314ଟା ଆଦର୍ଶ ବିଦ୍ୟାଳୟ ଆମର ଓଡ଼ିଶାରେ ଅଛି, ପ୍ରତି ବ୍ଲକରେ ଗୋଟେ ଗୋଟେ। ଓକେ, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି ଟୋଟାଲ ଇଂଲିଶ ମିଡ଼ିୟମ୍ ପିଲାମାନେ, ମନେ ରଖ, ଯେଉଁଟାକି ତୁମେ ସିବିଏସ୍ଇ ବୋର୍ଡ଼ ଅଣ୍ଡରରେ ପଢ଼ିବ, ସିବିଏସ୍ଇ। ତା ସହିତ ତୁମେ ଏନ୍ସିଆର୍ଟିର ବହି ଗୁଡ଼ାକ ସବୁ ପଢ଼ିବାର ସୁଯୋଗ ପାଇପାରିବ, ଏନ୍ସିଆର୍ଟି। ତା ସହିତ ଆହୁରି ବହୁତ ଗୁଡ଼ିଏ ମଧ୍ୟ ସେଠି ଫେସିଲିଟି ମିଳୁଛି, ତାର ତୁମେ ଫାଇଦା ଉଠାଇ ପାରିବ। ଯଦି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ତ ଗୋଟେ କଥା ହେଲା, ତୁମକୁ ପ୍ରବେଶିକା ପରୀକ୍ଷା କ୍ୱାଲିଫାଏ କରିବାକୁ ପଡ଼ିବ ବା ଯାହାକୁ ଏଣ୍ଟ୍ରାନ୍ସ ବୋଲି କୁହାଯାଉଛି। ଓକେ, ଯାହାକୁ ଓଏଭି ଏଣ୍ଟ୍ରାନ୍ସ ବୋଲି କୁହାଯାଉଛି ପିଲାମାନେ, ତ ସେଇ ଏଣ୍ଟ୍ରାନ୍ସକୁ ତୁମେ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ତୁମକୁ ଡିଟେଲ୍ସ ବର୍ତ୍ତମାନ ବୁଝେଇବି, ଦେଖ। ତ ସର୍ବପ୍ରଥମେ ଆମେ ଜାଣିବା ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସ, ମାନେ କ'ଣ ଯୋଗ୍ୟତା ରହିବା ଦରକାର। ତ ପ୍ରଥମ କଥା ହେଲା ପିଲାମାନେ, the candidate seeking admission in class sixth to any OAVs of the state must be continuing or passed class fifth, continuing in class sixth, passed class sixth. The minimum age of the candidate on 31st March of the year in which admission is sought for should be 10 years. ତ ଦେଖ ପିଲାମାନେ, ଗୋଟେ କଥା କୁହାଯାଉଛି କ'ଣ ନା, ତମେ ଯଦି ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ଓକେ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ତୁମେ ପଞ୍ଚମ ଶ୍ରେଣୀ ଅଧ୍ୟୟନ କରୁଥିବାକୁ ପଡ଼ିବ। ଓକେ, ପଞ୍ଚମ ଶ୍ରେଣୀ ତୁମେ ଅଧ୍ୟୟନ କରୁଥିବାକୁ ପଡ଼ିବ। ଦେନ୍ ମିନିମମ୍ 10 ବର୍ଷ ହେଇଥିବା ଦରକାର, ତୁମକୁ ବୟସ ଅତି କମ୍ରେ 10 ବର୍ଷ ହେଇଥିବା ଦରକାର। ଦେନ୍ ସେକେଣ୍ଡ ଜିନିଷ ହେଉଛି the maximum age of the child, maximum age ଅତି ବେଶୀରେ ତୁମକୁ କେତେ ବର୍ଷ ହେଇଥିବା ଦରକାର? ଦେଖ, ଏଠି କ୍ଲିୟରଲି ଦେଖାଯାଉଛି, 12 ବର୍ଷ ହେଇଥିବା ଦରକାର। ଓକେ, ମାନେ ତୁମର 31 ମାର୍ଚ୍ଚ ସୁଦ୍ଧା ତୁମକୁ 12 ବର୍ଷ ହେଇଥିବା ଦରକାର। ମାନେ ମିନିମମ୍ 10 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 12 ବର୍ଷ ହେଇଥିବା ଦରକାର। ଓକେ, 10 ବର୍ଷରୁ କମିଲେ ତୁମକୁ ଗ୍ରହଣ କରାଯିବ ନାହିଁ କିମ୍ବା 12 ବର୍ଷରୁ ଅଧିକା ହେଲେ ମଧ୍ୟ ଗ୍ରହଣ କରାଯିବ ନାହିଁ। ଓକେ, ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ତାପରେ କୁହାଗଲା, the candidate seeking admission into class seventh, eighth, ninth for a academic session must have completed class 6th, 7th, 8th respectively during the previous academic session for which he or she is applying. ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ସିକ୍ସଥ କ୍ଲାସ୍ ପାଇଁ ତୁମର ଏଣ୍ଟ୍ରାନ୍ସ ହୋଇଥାଏ, ତା ସହିତ ସେଭେନ୍ଥ ପାଇଁ ମଧ୍ୟ ହୋଇଥାଏ ପିଲାମାନେ, ସେଭେନ୍ଥ, ଏଇଥ୍, ନାଇନ୍ଥ ପାଇଁ ମଧ୍ୟ ହୋଇଥାଏ। ତ ଏଇ ଯେଉଁ ସେଭେନ୍ଥ, ଏଇଥ୍, ନାଇନ୍ଥ, ଏଇଟା କ'ଣ ହେଉଛି ନା, ଏଇଟା ହେଉଛି ଲେଟରାଲ୍ ଏଣ୍ଟ୍ରି। ମନେ ରଖ ପିଲାମାନେ, ଆକୁ କ'ଣ କୁହାଯାଉଛି? ଲେଟରାଲ୍ ଏଣ୍ଟ୍ରି ବୋଲି କୁହାଯାଉଛି। ଓକେ, ତ ସିକ୍ସଥ କ୍ଲାସ୍ ପାଇଁ ତୁମର ଦେଖ ପିଲାମାନେ, ଟୋଟାଲ୍ ସିଟ୍ ଅଛି କେତେଟା? 80ଟା ସିଟ୍ ଅଛି। ତ 80ଟି ଯାକ ସିଟ୍ ଫିଲ୍ଅପ୍ କରିବା ପାଇଁ ଏଣ୍ଟ୍ରାନ୍ସ କରାଯାଇଥାଏ। କେଉଁ କ୍ଲାସ୍ ପାଇଁ ନା ସିକ୍ସଥ କ୍ଲାସ୍ ପାଇଁ। କିନ୍ତୁ ସେଭେନ୍ଥ, ଏଇଥ୍, ନାଇନ୍ଥ ପାଇଁ କ'ଣ କରାଯାଏ ପିଲାମାନେ ନା, ତୁମର ଯାହା ବି କିଛି ସିଟ୍ ଭ୍ୟାକେନ୍ସି ରହିଲା, ତ ସେ ଭ୍ୟାକେନ୍ସି ସିଟ୍କୁ ପୂରଣ କରିବା ପାଇଁ ତୁମର ଲେଟରାଲ୍ ଏଣ୍ଟ୍ରି ହୋଇଥାଏ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ତ ଏଇ ଯେଉଁ ସେଭେନ୍ଥ, ଏଇଥ୍, ନାଇନ୍ଥ, ଏଇଟା ସବୁ ଆଦର୍ଶ ବିଦ୍ୟାଳୟରେ ହେବ ବୋଲି କିଛି ମାନେ ନୁହଁ। ଯଦି ସିଟ୍ ଭ୍ୟାକେନ୍ସି ଅଛି, ତାହେଲେ ଯାଇକି ସେମାନେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରିବେ, ନଚେତ୍ ନାହିଁ। କିନ୍ତୁ ସିକ୍ସଥ କ୍ଲାସ୍ ପାଇଁ ଏଣ୍ଟ୍ରାନ୍ସ ହେବାଟା ପକ୍କା। ସିକ୍ସଥ କ୍ଲାସ୍ ପାଇଁ ନିହାତି ଏଣ୍ଟ୍ରାନ୍ସ କରାଯିବ, 80ଟା ପିଲାକୁ ସେମାନେ ବାଛିବେ। ଓକେ, ଧରିନିଆଯାଉ ସିକ୍ସଥ କ୍ଲାସ୍ରେ 80ଟା ପିଲା ଅଛନ୍ତି ବର୍ତ୍ତମାନ। ତ ସେମାନେ ଯେତେବେଳେ ପ୍ରମୋସନ୍ କରିଯିବେ, ସେଭେନ୍ଥ କ୍ଲାସ୍କୁ ଚାଲିଯିବେ, ତ ସେଭେନ୍ଥ କ୍ଲାସ୍ ଗଲା ପରେ କ'ଣ କରିବେ ନା, କିଛି ପିଲା ତାହିଁରୁ ଟିସି ନେଇଯିବେ। ଓକେ, ଧରିନିଆଯାଉ ପାଞ୍ଚଟା ସିଟ୍ ଖାଲି ପଡ଼ିଲା। ଓକେ, ତ ଏଇ ଯେଉଁ ପାଞ୍ଚଟା ସିଟ୍ ଖାଲି ପଡ଼ିଲା, ଏଇ ଭ୍ୟାକେନ୍ସି ସିଟ୍କୁ ପୂରଣ କରିବା ପାଇଁ ତାପରେ କ'ଣ କରାଯିବ ନା, ସେଭେନ୍ଥ କ୍ଲାସ୍ ପାଇଁ ସେମାନଙ୍କର ଆଉଥରେ କ'ଣ କରାଯିବ? ଲେଟରାଲ୍ ଏଣ୍ଟ୍ରି କରାଯିବ। ସେଇଟା ଆଉଥରେ ଗୋଟେ ଏଣ୍ଟ୍ରାନ୍ସ କରାଯିବ। ତ ସେଇ ଏଣ୍ଟ୍ରାନ୍ସ ଆଉଥରେ କ'ଣ କରାଯିବ ନା, ପାଞ୍ଚଟା ପିଲାକୁ ସିଲେକ୍ସନ୍ କରାଯିବ। ଧରି ନିଆଯାଉ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ଯେଉଁ 80ଟା ପିଲା ପଢ଼ୁଛନ୍ତି, ତ ସପ୍ତମ ଶ୍ରେଣୀରେ ସେଇ 80ଟି ଯାକ ପିଲା ରହିଗଲେ, ଆଉ କୌଣସି ପିଲା TC ଉଠିଲାନି, ତ ସେଇ 80ଟି ଯାକ ପିଲା ଅଛନ୍ତି, ତାହେଲେ ସେମାନଙ୍କର ସେଭେନ୍ଥ କ୍ଲାସ୍ ପାଇଁ ଆଉ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାଯିବ ନାହିଁ। ଓକେ, ତ ଯେଉଁମାନେ ପଞ୍ଚମ ଶ୍ରେଣୀ ବର୍ତ୍ତମାନ ପଢ଼ୁଛ, ତ ସେମାନେ ନିର୍ଭୟରେ ଷଷ୍ଠ ଶ୍ରେଣୀ ପାଇଁ ତୁମେ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କର ପିଲାମାନେ। ତ ଯେଉଁମାନେ ପଞ୍ଚମ ବର୍ତ୍ତମାନ ପଢ଼ୁଛ, ଆରାମରେ ପ୍ରିପାରେସନ୍ କର। ବାକି ଯେଉଁମାନେ ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେବେ ବି ତୁମର ମାନେ କ'ଣ, ଯେବେ ବି ନୋଟିଫିକେସନ୍ ଆସିବ, ତ ତୁମକୁ ସ୍କୁଲ ଭିଜିଟ୍ କରିବାକୁ ପଡ଼ିବ। ତୁମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଭିଜିଟ୍ କରିବାକୁ ପଡ଼ିବ। ତ ସେଠାକାର ଡାଟା ମାଗିବାକୁ ପଡ଼ିବ ଯେ ସିଟ୍ ଭ୍ୟାକେନ୍ସି ଅଛି କି। ତ ଯଦି ସିଟ୍ ଭ୍ୟାକେନ୍ସି ଅଛି, ତ ସେ ଅନୁସାରେ ତୁମେ ଆପ୍ଲାଏ କରିବ, ଏଣ୍ଟ୍ରାନ୍ସ ବି ଦେବ। ଯଦି କ୍ୱାଲିଫାଇ କରୁଛ, ସିଟ୍ ମିଳିବ। ବୁଝିଗଲା ପିଲାମାନେ? ଓକେ, ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ କୁହାଯାଉଛି ଯେ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେଭେନ୍ଥ, ଏଇଥ୍, ନାଇନ୍ଥରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସିକ୍ସଥ, ସେଭେନ୍ଥ, ଏଇଥ୍ ମାନେ ପାସ୍ ଆଉଟ୍ ହେଇଥିବା ଦରକାର। ମାନେ ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ ବର୍ତ୍ତମାନ, ତାହେଲେ ତୁମେ ସପ୍ତମ ଶ୍ରେଣୀ ପାଇଁ ଏଲିଜିବଲ୍। ଯଦି ତୁମେ ସପ୍ତମ ଶ୍ରେଣୀ ପଢ଼ୁଛ, ତାହେଲେ ତୁମେ ଅଷ୍ଟମ ଶ୍ରେଣୀ ପାଇଁ ଏଲିଜିବଲ୍। ଯଦି ତୁମେ ଅଷ୍ଟମ ଶ୍ରେଣୀ ପଢ଼ୁଛ, ତାହେଲେ ନବମ ଶ୍ରେଣୀ ପାଇଁ ତୁମେ ଏଲିଜିବଲ୍। ଓକେ, ତାପରେ ଦେଖ, ନେକ୍ସଟ ଆଉ କ'ଣ ଅଛି? ନେକ୍ସଟ ଏଠି ଆଉ ଗୋଟେ ଜିନିଷ କୁହାଗଲା, a candidate must be above 11, 12, 13 years of the age as on 31st March, 1st April of the year for which he or she is applying for admission into class 7th, 8th, 9th respectively through lateral entry. ତ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ବୟସ ମଧ୍ୟ ଏଇ 11, 12, 13 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଆଉ ଗୋଟେ କଥା କୁହାଯାଉଛି, the children passing out of the schools running under state government, ICSE, CBSE, Odia medium, private institution are eligible for taking admission in Odisha Adarsha Vidyalaya as provided that the institution possesses for the status of certificate of recognition for the state government. ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ, ଯେଉଁମାନେ ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା ICSE, CBSE, Odia medium କୌଣସି ବି ସ୍କୁଲରେ ଯଦି ପଢ଼ୁଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେଇଯିବେ। ଓକେ, ହଁ, ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ସରକାରୀ ସ୍କୁଲରେ ପଢ଼ୁଛ, ତାହେଲେ ତୁମେ ଆଡ଼ମିସନ୍ ନେଇପାରିବ। କିନ୍ତୁ ତୁମେ ଯଦି ବେସରକାରୀ ସ୍କୁଲରେ ଯଦି ପଢ଼ୁଛ, ଯଦି କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ତାହେଲେ ସେଇ ପ୍ରାଇଭେଟ୍ ସ୍କୁଲର COR ଥିବା ଦରକାର, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଥିବା ଦରକାର, ମାନେ ଗୋଟେ ରେକଗ୍ନାଇଜ୍ ଗୋଟେ ଇନଷ୍ଟିଚ୍ୟୁସନ୍ରେ ଜଏନ୍ ହେଇଥିବା ଦରକାର। ଓକେ, ଠିକ୍ ଅଛି, ତାହେଲେ ତୁମେ ଯାଇକି ଏଣ୍ଟ୍ରାନ୍ସଟା ଦେଇପାରିବ। ଆଉ ସମସ୍ତ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ନିର୍ଦ୍ୱନ୍ଦ୍ୱରେ ତୁମେ ଏଣ୍ଟ୍ରାନ୍ସ ଦେଇପାରିବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଆଉ କ'ଣ କୁହାଯାଉଛି। A candidate is to apply for taking admission into a OAV corresponding to his or her native residential block only. ତ ଏଇଟା ମଧ୍ୟ ମନେ ରଖ ପିଲାମାନେ, ତ ତମେ କେବଳ ନିଜ ବ୍ଲକରେ ହିଁ ତମେ ପଢ଼ିବାର ସୁଯୋଗ ପାଇପାରିବ। ନିଜ ବ୍ଲକରେ ଯେଉଁଠି ବି ଆଦର୍ଶ ବିଦ୍ୟାଳୟ ଅଛି, ସେଠି ହିଁ ତମେ ପଢ଼ିପାରିବ। ଅଦର କୌଣସି ବ୍ଲକରେ ତମେ ପଢ଼ିପାରିବ ନାହିଁ। ଓକେ, ତାପରେ ଦେଖ, the child belonging to the respective block but continuing his or her academic session as applicable in a school other than the native block is eligible to apply, provided he or she has to produce the residential certificate. ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି। ଧରିନିଆଯାଉ ଗୋଟେ ପିଲା କ'ଣ କରିଛି, ତାର ଅଲଗା ଗୋଟେ ବ୍ଲକରେ ସିଏ ପଞ୍ଚମ ଶ୍ରେଣୀ ପଢ଼ୁଛି, ଅଲଗା ଗୋଟେ ବ୍ଲକରେ ସିଏ ପଞ୍ଚମ ଶ୍ରେଣୀ ପଢ଼ୁଛି। ମନେକର ଏଇଟା ହେଉଛି ତାର ବ୍ଲକ, କିନ୍ତୁ ସେ ଏଇ ବ୍ଲକରେ ପାଠ ପଢ଼ୁଛି। ଓକେ, ତାହେଲେ କ'ଣ କରାଯିବ ନା ସେ ପିଲା ଆପ୍ଲାଏ କରିପାରିବ। ଓକେ, କେଉଁଥିପାଇଁ ଆପ୍ଲାଏ କରିପାରିବ ନା ନିଜ ବ୍ଲକ ପାଇଁ ଆପ୍ଲାଏ କରିପାରିବ। ଓକେ, ତ ଆପ୍ଲାଏ କଲାବେଳକୁ କ'ଣ କରିବାକୁ ପଡ଼ିବ ନା ତାକୁ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତେଣୁ ମନେ ରଖ ପିଲାମାନେ, ଅଲଗା କୌଣସି ବି ବ୍ଲକରେ ପଢ଼ୁଥିଲେ ମଧ୍ୟ ତୁମର ଯେଉଁଠି ତୁମର ନିଜ ଅଞ୍ଚଳ ଅଛି, ତ ସେଠାକାର ତୁମର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ତ ରେସିଡେଣ୍ଟ ସାର୍ଟିଫିକେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତ ତୁମ ପାଖରେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ, ତାହେଲେ ସରପଞ୍ଚ ପାଖରୁ ମଧ୍ୟ ଲେଖିକି ନେଇପାରିବ। ଓକେ, ତାପରେ ଦେଖ, ତାପରେ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଉଛି, a candidate is eligible to apply for admission into a class at one OAV only for a given academic year as applicable. ତ କେବଳ ଗୋଟିଏ ଆଦର୍ଶ ବିଦ୍ୟାଳୟ ପାଇଁ ହିଁ ତୁମେ ଆପ୍ଲାଏ କରିପାରିବ। ଓକେ, ଆଉ କ'ଣ ଅଛି ଦେଖିବା ବର୍ତ୍ତମାନ। ତାପରେ ହେଲା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍। ଏଇଟା ଆମେ ସିକ୍ସଥ କ୍ଲାସ୍ ପାଇଁ ଆଲୋଚନା କରିବା। ଓକେ, ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ଆଉ ଷଷ୍ଠ ଶ୍ରେଣୀକୁ ଯିବା ପାଇଁ ଚାହୁଁଛନ୍ତି, ଓକେ, ଷଷ୍ଠ ଶ୍ରେଣୀ ଓଏଭିରେ ପଢ଼ିବେ, ଅର୍ଥାତ୍ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି। ଓକେ, ତ ସେମାନଙ୍କ ପାଇଁ ଦେଖ, the entrance test would consist of one paper with objective type questions of subject like mathematics, science, social science and English of class fifth. ମନେ ରଖ ପିଲାମାନେ, ତ ତୁମର ଯେଉଁ ଏକ୍ଜାମ୍ ହେବ କେଉଁ କେଉଁ ସବଜେକ୍ଟରେ ଆସିବ?
ପ୍ରଥମେ ହେଲା ମ୍ୟାଥମେଟିକ୍ସର ଆସିବ ତୁମର କୋଶ୍ଚିନ୍, ତାପରେ ସାଇନ୍ସର ଆସିବ, ଦେନ୍ ତାପରେ ତୁମର ସୋସିଆଲ ସାଇନ୍ସର ଆସିବ, ଦେନ୍ ଇଂଲିଶର ଆସିବ। ଓକେ, ଏଇ ଚାରିଟା ସବଜେକ୍ଟର ଆସିବ ପିଲାମାନେ। ଆଉ ସବୁ ଯାକରୁ 13ଟା ଲେଖେ କୋଶ୍ଚିନ୍ ଆସିବ। ଓକେ, ମ୍ୟାଥରୁ 13ଟା, ସାଇନ୍ସରୁ 13ଟା, ତାପରେ ସୋସିଆଲ ସାଇନ୍ସରୁ 13ଟା, ଇଂଲିଶରୁ ମଧ୍ୟ 13ଟା। ତ କେତେ ହେଲା? 13 ଚଉକୁ 52। ଟୋଟାଲ୍ 52ଟା କୋଶ୍ଚିନ୍ ଆସିବ, 52 ମାର୍କ। ବୁଝିଗଲା ପିଲାମାନେ? ସବୁ ଯାକ ଏକ ମାର୍କିଆ କୋଶ୍ଚିନ୍ ଆସିବ ଆଉ ସବୁ ଯାକର ଚାରିଟା ଲେଖେ ଅପସନ୍ ବି ରହିବ। ତୁମର OMR seat ମଧ୍ୟ ଦିଆଯିବ। ଯେଉଁଟା କରେକ୍ଟ ଆନ୍ସର୍ ଥିବ, ସେଠି ଖାଲି ଗୋଲ ବୁଲେଇବ। ଏତିକି ତୁମର କାମ ପିଲାମାନେ। ଠିକ୍ ଅଛି, ବୁଝିଗଲା ପିଲାମାନେ? ହଁ, ଆଉ ସବୁ ଯାକ ଯାହା ବି କିଛି ତୁମର କୋଶ୍ଚିନ୍ ଆସିବ ପିଲାମାନେ, ସବୁ ପଞ୍ଚମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ଆସିବ। ତ ତୁମର ଯେଉଁ ପଞ୍ଚମ ଶ୍ରେଣୀ ଯେଉଁ ବହି ଅଛି, ମ୍ୟାଥମେଟିକ୍ସର ବହି, ସାଇନ୍ସ, ସୋସିଆଲ ସାଇନ୍ସ, ଇଂଲିଶ, ଯାହା ବହି ଅଛି, ତାକୁ ପୁରା ଥରୋଲି ପଢ଼ିଦିଅ। ତ ଆରାମରେ ତୁମେ ମାର୍କ କ'ଣ ଆଣିପାରିବ, ତୁମେ ଇଜିଲି ତୁମର ସିଲେକ୍ସନ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ତ ପଞ୍ଚମ ଶ୍ରେଣୀ ବହିଟାକୁ ପୁରା ଥରୋଲି ପଢ଼ିବାକୁ ଚେଷ୍ଟା କର। The questions would be asked in English in Odia script. ଏଇଟା ମଧ୍ୟ ମନେ ରଖ ପିଲାମାନେ। ତ ତୁମର ଯେଉଁ କୋଶ୍ଚିନ୍ ଆସିବ, ଇଂଲିଶ ଆଉ ଓଡ଼ିଆ ସ୍କ୍ରିପ୍ଟରେ ଆସିବ। ମାନେ ଦେଖ, ଏଇଟା ଯଦି ତୁମର କୋଶ୍ଚିନ୍ ପେପର ହେଲା, ଏଇଠି ଏମିତି ମଝିରେ ଗୋଟେ ଗାଟି ପଡ଼ିଥିବ। ତ ଏପଟ ସାଇଡ଼୍ରେ ତୁମର ଓଡ଼ିଆରେ କୋଶ୍ଚିନ୍ ଥିବ। ଓକେ, ଆଉ ସେମ୍ କୋଶ୍ଚିନ୍ଟା ଏଇଠି ଟ୍ରାନ୍ସଲେଟ୍ କରି ଏଠି ଇଂଲିଶରେ ଥିବ। ଓକେ, ତାର ଅର୍ଥ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତ ସେମାନେ ଇଂଲିଶ କୋଶ୍ଚିନ୍ଟା ଦେଖି ମଧ୍ୟ ଆନ୍ସର୍ କ'ଣ ମାନେ ଗୋଲ ବୁଲେଇ ପାରିବ। ଓକେ, ବୁଝିପାରୁଛ ପିଲାମାନେ? ତ ଇଂଲିଶ ଆଉ ଓଡ଼ିଆ ଦୁଇଟି ଯାକ ସ୍କ୍ରିପ୍ଟରେ କୋଶ୍ଚିନ୍ ଆସିବ। Okay, will be of 2 hours duration. Okay, 52ଟା question ରହିବ ପିଲାମାନେ। ତ ସେଥିପାଇଁ ତୁମର 2 ଘଣ୍ଟାର ସମୟ ଦିଆଯିବ, 120 ମିନିଟ୍ର। There will be total 52 number of questions carrying 1 mark each per question. Okay, total 52ଟା question ରହିବ ଆଉ ସବୁ ଯାକର ଏକ ଏକ ମାର୍କ ରହିବ, ତେଣୁ 52 ମାର୍କ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ହଁ, ଆଉ ଗୋଟେ କଥା ପିଲାମାନେ, ତ କେତେ ମାର୍କ ଆଣିଲେ ତୁମର ସିଲେକ୍ସନ୍ ହେବାର ଚାନ୍ସ ଅଛି? ତ ଦେଖ ପିଲାମାନେ, ମାର୍କଟା ଡିଫରେଣ୍ଟ ଡିଫରେଣ୍ଟ ବ୍ଲକକୁ ଭ୍ୟାରି କରିଥାଏ, କେଉଁ ବ୍ଲକରେ କେତେ ମାର୍କ ଯାଇଥାଏ କଟଅଫ୍ଟା। ତ ସେଇଟା ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବେ ନାହିଁ। କିନ୍ତୁ ସମସ୍ତେ ଟାର୍ଗେଟ୍ କର, 52 ମାର୍କରୁ 40 ମାର୍କ ଆଣିବା ପାଇଁ ଟାର୍ଗେଟ୍ କର। ତ ତୁମର ଯଦି 40 ମାର୍କ ଆସିଯାଉଛି, ତାହେଲେ ତୁମେ ଇଜିଲି କ'ଣ ସିଲେକ୍ସନ୍ ହେଇଯିବ। ଓକେ, ତ 40 ମାର୍କ ଆଣିବା ପାଇଁ ଚେଷ୍ଟା କର। ଓକେ, ତ ଯେକୌଣସି କେସ୍ଟ ହେଇଥାଉ ନା କାହିଁକି, ଜେନେରାଲ କେଷ୍ଟ ହୁଅ କିମ୍ବା SC, ST, OBC, ଯିଏ ବି ହେଇଥାଉ ନା କାହିଁକି, 40 ମାର୍କ ଆଣିଲେ ତୁମର କ୍ୱାଲିଫାଇ ନିଶ୍ଚିତ। ବାକି OBC ପିଲାମାନଙ୍କର, okay, SEBC, then SC ST, okay, SC ST ଏମାନଙ୍କର ମାର୍କ କ'ଣ ଆଉ ଟିକେ କମ୍ ଯିବ। ଓକେ, କଟଅଫ୍ଟା ଟିକେ ଏମାନଙ୍କର କମିବ। ପ୍ରାୟତଃ ପିଲାମାନଙ୍କର SC ST ପିଲାମାନଙ୍କର 20-25ରେ ମଧ୍ୟ ସିଲେକ୍ସନ୍ ହେଇଯାଉଛି। ଓକେ, ତ ସେଇଟା ମାନେ କ'ଣ ଯେଉଁ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, କୋଶ୍ଚିନ୍ କେଉଁ ଲେଭେଲରେ ଆସିଥିଲା। କୋଶ୍ଚିନ୍ ଯଦି ଇଜି ଆସିଛି, ତ ପିଲାମାନେ ସବୁ କ'ଣ ଭଲ ପ୍ରଦର୍ଶନ କରିଥିବେ, ଯାହାଦ୍ୱାରା କି କଟଅଫ୍ଟା ବଢ଼ିଯିବ। ଯଦି କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିଛି, ପିଲାମାନେ ପ୍ରାୟତଃ ଆନ୍ସର୍ ଦେଇପାରିନାହାନ୍ତି, ଭୁଲଭାଲ ଆନ୍ସର୍ ଦେଇଛନ୍ତି, ତ ସେ ଅନୁସାରେ କ'ଣ ହେବ ନା କଟଅଫ୍ଟା କମିଯିବ। ତେଣୁ ଡିପେଣ୍ଡ କରୁଛି କୋଶ୍ଚିନ୍ ଲେଭେଲ୍ ଉପରେ। ତେଣୁ ତୁମେ ଏବେଠୁ ଭଲ ଭାବରେ ପ୍ରିପାରେସନ୍ କର, ଯାହାଦ୍ୱାରା କି ଭଲ ସ୍କୋର କରିପାରିବ। ଠିକ୍ ଅଛି ପିଲାମାନେ, ଆଉ କ'ଣ ଅଛି ଦେଖିବା ବର୍ତ୍ତମାନ। ତାପରେ ଆସିଲା ଲେଟରାଲ୍ ଏଣ୍ଟ୍ରି। ଯେଉଁମାନେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି ବା ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ ନିୟମ ଅଛି ଦେଖିବା। There is provision of lateral entry for in class 7th, 8th, 9th only to be fill of the vacancy in the Adarsha Vidyalaya, ଯେଉଁଟା ଆମେ ପୂର୍ବରୁ କହିଥିଲି ପିଲାମାନେ। ତ ଯଦି ସିଟ୍ ଭ୍ୟାକେନ୍ସି ଅଛି, ତାହେଲେ ସେମାନେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରିବେ। Okay, the students continuing in CBSE, ICSE, Odia medium, government and schools managed by the private organization has obtained COR. COR ଥିବା ଦରକାର, ମାନେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ହେଇଥିବା ଦରକାର। ଓକେ, ତାହେଲେ ଯାଇକି ସେମାନେ କ'ଣ ଆପ୍ଲାଏ କରିପାରିବେ। ଦେନ୍ ସିକ୍ସଥ, ସେଭେନ୍ଥ, ଏଇଥ୍ ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ସିକ୍ସଥ କମ୍ପ୍ଲିଟ୍ କରିଥିଲେ ସେଭେନ୍ଥ ଆପ୍ଲାଏ କରିପାରିବେ, ସେଭେନ୍ଥ କମ୍ପ୍ଲିଟ୍ କରିଥିଲେ ଏଇଥ୍ ପାଇଁ, ଏଇଥ୍ କମ୍ପ୍ଲିଟ୍ କରିଥିଲେ ନାଇନ୍ଥ ପାଇଁ। ଓକେ, ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଉଛି। The questions for the lateral entry examination shall be developed, printed and supplied by BSE Odisha. BSE Odisha ହିଁ ସବୁ କ'ଣ କୋଶ୍ଚିନ୍ ପ୍ରସ୍ତୁତ କରିକି ଦେବେ। The entrance test shall be OMR based answer sheet. Okay, OMR ବେସ୍ଡ ହେବ। ଠିକ୍ ଅଛି। ତାପରେ the Vidyalaya wise selection list shall be prepared by the BSE and sent to OAVS. Okay, BSE ସେଟା ପ୍ରସ୍ତୁତ କରିବ, ତାପରେ OAVSକୁ ସେଟା ପଠାଇଦେବ। There will be only one paper of admission test. ଦେଖ, 3 ଘଣ୍ଟା ରହିବ, 100 ମାର୍କ ରହିବ ପିଲାମାନେ। ଓକେ, କ'ଣ କ'ଣ କୋଶ୍ଚିନ୍ ଆସିବ? ଓଡ଼ିଆରେ କୋଶ୍ଚିନ୍ ଆସିବ, ଇଂଲିଶର କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିବ, ସାଇନ୍ସର, ସୋସିଆଲ ସାଇନ୍ସର ସବୁ କୋଶ୍ଚିନ୍ ଆସିବ। ଓକେ, ତ ଯେଉଁ କ୍ଲାସ୍ ପାଇଁ ତୁମେ ପଢ଼ିବା ପାଇଁ ଯାଉଛ, ଧରିନିଆଯାଉ ତୁମେ ସେଭେନ୍ଥ କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମର ଷଷ୍ଠ ଶ୍ରେଣୀର ସବୁ କୋଶ୍ଚିନ୍ ଆସିବ। ବୁଝିପାରୁଛ? ଷଷ୍ଠ ଶ୍ରେଣୀ ତୁମର ବହିର ଯାହା କିଛି ସାହିତ୍ୟ, ଇଂଲିଶ, ଗଣିତ, ତାପରେ ତୁମର ସାଇନ୍ସ, ସୋସିଆଲ ସାଇନ୍ସ, ୟାକୁ ବେସ୍ କରି ତୁମର କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍, 100 ମାର୍କ। ଠିକ୍ ଅଛି ପିଲାମାନେ? ତ ଯେଉଁ କ୍ଲାସ୍ ତୁମେ ଅଧ୍ୟୟନ କରିବା ପାଇଁ ଚାହୁଁଛ, ଧରିନିଆଯାଉ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛ, ଅଷ୍ଟମ ଶ୍ରେଣୀ ପାଇଁ ତୁମେ ଏଣ୍ଟ୍ରାନ୍ସ ଦେଉଛ, ତାହେଲେ ତୁମର ସପ୍ତମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ।
ଯଦି ନବମ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମର ଅଷ୍ଟମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ଓକେ, ବୁଝିଗଲ ପିଲାମାନେ? ତାପରେ ଦେଖ, ନେକ୍ସଟ ଆଉ କ'ଣ ଅଛି? ଦେନ୍ ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଫର୍ମ ଫିଲ୍ଅପ୍ଟା କେମିତି ହେବ? ଦେଖ, ଅନଲାଇନ୍ରେ ହେବ ନା ଅଫଲାଇନ୍ ହେବ? ତ ଏଇଟା ଜାଣିବା ଦରକାର ପିଲାମାନେ। ପୂର୍ବରୁ ଅଫଲାଇନ୍ରେ ଏଗୁଡ଼ା ସବୁ ହେଉଥିଲା, ମାନେ ଯେଉଁଠି ବି ତୁମର ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ଯାଇକି ତୁମେ ଫର୍ମ ଫିଲ୍ଅପ୍ କରୁଥିଲ। କିନ୍ତୁ ଗତ ବର୍ଷ କ'ଣ ହେଇଥିଲା ନା ଅନଲାଇନ୍ ହେଇଯାଇଥିଲା, ସବୁ ଅନଲାଇନ୍ରେ ହିଁ ହେଇଥିଲା। ତ ତୁମେ କୌଣସି ବି ଗୋଟେ ସାଇବର କ୍ୟାଫେକୁ ଯାଇକି ଏଇଟା ଆପ୍ଲାଏ କରିପାରିବ। ଓକେ, ନଚେତ୍ ତୁମେ ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଭିଜିଟ୍ କଲେ ତ ସେଇଠି ମଧ୍ୟ ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ତା ସହିତ ତୁମେ ନିଜେ କୌଣସି ବି ଗୋଟେ ସାଇବର କ୍ୟାଫେକୁ ଯାଇ ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ତ ତାର ଅଫିସିଆଲ୍ ୱେବସାଇଟ୍ ଅଛି ପିଲାମାନେ, ଦୁଇଟା ୱେବସାଇଟ୍ ଅଛି, www.oav.edu.in, ଆଉ ଗୋଟେ ଅଛି ତୁମର www.bseodisha.ac.in। ତ ଏଇଥିରେ ସବୁକିଛି ଉପଲବ୍ଧ ହେବ। ଓକେ, ସାଇଟ୍ ମଧ୍ୟ ଓପେନ୍ ହେବ, ଏଥିରୁ ତୁମେ ଆପ୍ଲାଏ କରିପାରିବ। ଯାହା କିଛି ଅଫିସିଆଲ୍ ଅପଡ଼େଟ୍ ତୁମେ ଏହି ୱେବସାଇଟ୍ରୁ ପାଇପାରିବ। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ। ତାପରେ ବର୍ତ୍ତମାନ ଆମେ ଜାଣିବା କିଛି ଟେଣ୍ଟାଟିଭ୍ ଡେଟ୍ ବିଷୟରେ। ତ କେଉଁ ଡେଟ୍ରେ କ'ଣ ସବୁ କାମ ହେବ? ଦେଖ, ପ୍ରଥମ କଥା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ତୁମର କେବେଠୁ ହେବ ପିଲାମାନେ? ଚଳିତ ବର୍ଷ ଶେଷ ସୁଦ୍ଧା ତୁମର ଷ୍ଟାର୍ଟ ହେଇଯିବ, ଡିସେମ୍ବର ମାସରେ ତୁମର ଷ୍ଟାର୍ଟ ହେଇଯିବ। Last date to submit the online application form, last date ରହିବ ତୁମର ଜାନୁଆରୀ। ଓକେ, ଜାନୁଆରୀ 2023 ସୁଦ୍ଧା ତୁମେ ଆପ୍ଲାଏ କରିପାରିବ। ତାପରେ OAVS entrance admit card କେବେ ଆସିବ ପିଲାମାନେ? ଆଡ଼ମିଟ୍ କାର୍ଡ଼ଟା ତୁମର ଫେବୃଆରୀ ସୁଦ୍ଧା ପଳେଇ ଆସିବ। ତାପରେ ତୁମର ଏଣ୍ଟ୍ରାନ୍ସଟା କେବେ ହେବ ପିଲାମାନେ? ତ ଏଣ୍ଟ୍ରାନ୍ସଟା ହେବ ତୁମର ମାର୍ଚ୍ଚ ମାସରେ। ଓକେ, ତାର ଟାଇମିଂ ରହିବ 10ଟାରୁ 12ଟା, 2 ଘଣ୍ଟାର ସମୟ ରହିବ। ଓକେ, ଆଉ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର 3 ଘଣ୍ଟାର ସମୟ ରହିବ। ଠିକ୍ ଅଛି। ତାପରେ ଦେଖ, ତାପରେ publication of the result, result ଆସିବ ତୁମର ଏପ୍ରିଲ ମାସରେ। ତାପରେ display of the selection list, ତାପରେ ପରେ ତୁମର ଏଇଟା ଆସିଯିବ। ଓକେ, ଯେବେ ରେଜଲ୍ଟ ଆସିଯିବ, ତାର ଗୋଟେ 10ରୁ 15 ଦିନ ଭିତରେ ମେରିଟ୍ ଲିଷ୍ଟଟା ଡିକ୍ଲେୟାର ହେଇଯିବ। ଦେନ୍ ଆଡ଼ମିସନ୍ ଯେଉଁ ଫାଷ୍ଟ ସିଲେକ୍ସନଟା, ତା ପରେ ପରେ ହିଁ ଷ୍ଟାର୍ଟ ହେଇଯିବ। ସେ ଏପ୍ରିଲ ମାସ ଭିତରେ ହିଁ କରିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେଉଛି ଟେଣ୍ଟାଟିଭ୍ ଡେଟ୍ ପିଲାମାନେ, 15 ଦିନ ଏପଟ ସେପଟ ମଧ୍ୟ ହେଇପାରେ। ଓକେ, ତାପରେ ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ତୁମର ଯେଉଁ ଆସିବ, ୱେଟିଂ ଲିଷ୍ଟ ଥିବ, ତ ସେମାନଙ୍କର ଆଡ଼ମିସନ୍ଟା ମେରେ ହେବ। ଆଉ ତୁମର ଓପେନିଂ ଅଫ୍ କ୍ଲାସ୍ ସିକ୍ସଥ, ତ ତୁମର କ୍ଲାସ୍ ସିକ୍ସଥ ଓପେନିଂ ହେବ ମେ ମାସରେ। ତାର ତ ମେ ମାସରେ ତୁମର କ୍ଲାସ୍ ଆରମ୍ଭ ହେଇଯିବ। ବୁଝିଗଲା ପିଲାମାନେ? ଓକେ, ତ ଆଶା କରୁଛି ଡିଟେଲ୍ସ ତୁମେ ଜାଣିପାରିଥିବ। ତ ବର୍ତ୍ତମାନ ମୁଁ ତୁମକୁ କହିବି ଯେ କେଉଁଭଳି ପ୍ରିପାରେସନ୍ କଲେ ତୁମେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିବ। ଓକେ, କ୍ୱାଲିଫାଇ ତୁମେ କେମିତି କରିପାରିବ? ଦେଖ, ଏଇଟା ବୁଝାଉଛି ତୁମକୁ। ତ କ୍ୱାଲିଫାଇ ତୁମେ କେମିତି କରିବ? ଦେଖ, ତୁମର ଯେଉଁ ଏଣ୍ଟ୍ରାନ୍ସ ରହିଲା ପିଲାମାନେ, ଦେଖ, ମୁଁ ଏଇଟା କେବଳ ପଞ୍ଚମ ପିଲାମାନଙ୍କ ପାଇଁ କହୁଛି, ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ଅଧ୍ୟୟନ କରୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ, ସେମାନଙ୍କ ପାଇଁ ମୁଁ କହୁଛି। ଦେଖ, ତୁମର କ'ଣ କ'ଣ ସବୁ ସବଜେକ୍ଟରେ ଆସିବ ପିଲାମାନେ? ତୁମର ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ସାଇନ୍ସରୁ, ସୋସିଆଲ ସାଇନ୍ସରୁ, ଇଂଲିଶରୁ, ସବୁଯାକ 13 ମାର୍କ ଲେଖା ଆସିବ। ଓକେ, ଠିକ୍ ଅଛି। ତ ତୁମେ କ'ଣ କରିବ? ତୁମର ଯେଉଁ ପଞ୍ଚମ ଶ୍ରେଣୀ ବହି ଅଛି ପିଲାମାନେ, ମ୍ୟାଥମେଟିକ୍ସର ବହି ଅଛି, ସାଇନ୍ସର ବହି ଅଛି, ସୋସିଆଲ ସାଇନ୍ସର ବି ବହି ଅଛି, ଇଂଲିଶର ବହି ଅଛି। ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏ ଦୁଇଟି ଯାକ ମିଶେଇକିରି ଗୋଟେ ବହି ଅଛି। ଓକେ, ତ ତୁମେ କ'ଣ କରିବ ପିଲାମାନେ? ଏଇ ଯେଉଁ ବହି ଅଛି, ତ ବହିଟାକୁ ପୁରା ଥରୋଲି ପଢ଼ିଦେବ, ବାର ବାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଓକେ, ତାହେଲେ ତୁମର ଇଜିଲି ତୁମର ସିଲେକ୍ସନ୍ ହେଇଯିବ। ଆଉ ମୁଁ ଯେଉଁଟା କହିଲି ଟାର୍ଗେଟ୍, ତୁମେ 40 ମାର୍କ ରଖିବ ଟାର୍ଗେଟ୍ କର, 40ରୁ ଅଧିକା ରଖିବା ପାଇଁ ଚେଷ୍ଟା କର। ଓକେ, ତାହେଲେ ତୁମେ ଆରାମରେ ପାସ୍ ହେଇପାରିବ। ଠିକ୍ ଅଛି ପିଲାମାନେ। ଆଉ ଗୋଟେ କଥା ହେଉଛି, ଆମର ଚ୍ୟାନେଲରେ ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ ହେବ। ତ ତୁମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଡେଇଲି ତୁମ ପାଇଁ କ୍ଲାସ୍ କରିବି, ଯାହାଦ୍ୱାରା କି ତୁମର ଅଧିକା ଅଧିକା ସ୍କୋର୍ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଓକେ, କୌଣସି ପ୍ରକାର ତୁମେ ଗାଇଡ଼ କିଣିବା ଦରକାର ନାହିଁ, ମୁଁ ତୁମ ପାଇଁ ପ୍ରିପାରେସନ୍ କରିବି। ରେଗୁଲାର ଭିଡ଼ିଓ ଦେଖିଲେ ତୁମେ ବହୁତ କିଛି ଜିନିଷ ଶିଖିପାରିବ। ତା ସହିତ 2022 ମସିହାରେ ମଧ୍ୟ ମୁଁ ଅଲରେଡ଼ି ପିଲାମାନଙ୍କ ପାଇଁ ପ୍ରିପାରେସନ୍ କରିଥିଲି। ତ ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ତୁମେ ଦେଖିପାରିବ। ଓକେ, ତ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖ, ତୁମକୁ ଗୋଟେ ମାନେ ଜେନେରାଲ ଆଇଡ଼ିଆ ଆସିଯିବ, ଯାହାଦ୍ୱାରା କି ତୁମର ଏଣ୍ଟ୍ରାନ୍ସ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। 2022 ମସିହାରେ ମଧ୍ୟ କେମିତି କ'ଣ କୋଶ୍ଚିନ୍ ଆସିଥିଲା, ତ ତାର ମଧ୍ୟ ଡିଟେଲ୍ସ ଆନ୍ସର୍ ଗୁଡ଼ାକ ମଧ୍ୟ ମୁଁ କହିଛି। ତ ସେଇ ପ୍ଲେଲିଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କର, ସବୁ କିଛି ତୁମେ ପାଇଯିବ। ଓକେ, ବୁଝିଗଲା ପିଲାମାନେ? ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଆଉ ଯେଉଁମାନେ OAV entrance ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ ପିଲାମାନେ। ଓକେ, ସେୟାରଟା ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିବା ବି ଦରକାର। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep on keep growing. ଧନ୍ୟବାଦ।